ସଂସ୍ଥା ବଜାଜ ଫାଇନାନ୍ସ କୌଣସି ବି ସରକାରଙ୍କ ନୀତି ନିୟମକୁ ପାଳନ ନ କରି ନିଜ ମନମାନି ରାଜନୀତି ଚଳେଇ ଗରିବ ଖଟିଖିଆ ଡ୍ରାଇଭରମାନଙ୍କ ପ୍ରତି ଅବିଚାର କରୁଛି। ଅର୍ଥାତ୍ ଯାହାର ଯେତିକି ବି କିସ୍ତି ଥାଉନା କାହିଁକି, ତାହାର ଦୁଇ ଗୁଣ ଏହି ଡ୍ରାଇଭର ଭାଇମାନଙ୍କଠାରୁ ବଜାଜ ଫାଇନାନ୍ସର ଏଜେଣ୍ଟ, ଭଡ଼ାଟିଆ ଗୁଣ୍ଡା, ଦଲାଲମାନେ ବାଟରେ ଅଟକାଇ ନାନା ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରି କିଛି କିଛି ଲାଞ୍ଚ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି। ଏମିତିକି କିଛି ସ୍ୱର ଉତ୍ତୋଳନ କଲେ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଆଉ ଯେତେବେଳେ ଡ୍ରାଇଭର ଭାଇମାନେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଅବଗତ କରାଉଛନ୍ତି, ସେତେବେଳେ ଭଦ୍ର ବ୍ୟକ୍ତିମାନଙ୍କ ପରି ଭଦ୍ର ଭାବରେ କଥାଟିକୁ ସମାଧାନ କରୁଛନ୍ତି। କିନ୍ତୁ କିଛି ଦିନ ପରେ ପୁଣି ଏହି ଅତ୍ୟାଚାର ଆରମ୍ଭ ହେଉଛି। ତେଣୁ ଆଜି ସେମାନେ ଏକ ଆନ୍ଦୋଳନ କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ ସଦସ୍ୟମାନଙ୍କ ସହିତ। ଏହି ଗ୍ରୁପର ସମ୍ମାନୀୟ ଚେୟାରମ୍ୟାନ ଦୀନବନ୍ଧୁ ନାୟକ, ସଭାପତି ଇତିଶ ପ୍ରଧାନ, ଉପସଭାପତି ବିଜୟ ସେନ, ଜୋନ୍ ଅଧ୍ୟକ୍ଷ ସୁଭାଷ ରାଉତ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ, ଲିଗାଲ ଆଡଭାଇଜର ସୀତାକାନ୍ତ ଦାସ ଏବଂ 9ଟି ଜୋନ୍ର ସମସ୍ତ ମୁଖ୍ୟ ଉପସ୍ଥିତ ଥିଲେ। ଯଦି ଆଗାମୀ ଦିନରେ ସେମାନଙ୍କୁ ଏହିପରି ଭାବରେ ଅକଥନୀୟ ଅତ୍ୟାଚାର କରାଯାଏ, ତେବେ ଏହି ଗରିବ ଖଟିଖିଆ ଡ୍ରାଇଭରମାନେ ଏବଂ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ ସଦସ୍ୟମାନେ ବଜାଜ ଫାଇନାନ୍ସର କାର୍ଯ୍ୟାଳୟ ଆଗରେ ବସି ଆମରଣ ଅନଶନ କରିବା ସହ ଜନ ଆନ୍ଦୋଳନ ଏବଂ ପରିବାର ସହିତ ଆତ୍ମାହୁତି ଦେବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆରେ ଦାଦାଗିରି ଚଳିବ ନାହିଁ, ଆରେ ଇଂରେଜ ଶାସନ ଚଳିବ ନାହିଁ, ଆରେ ଗଣତନ୍ତ୍ର ଶାସନ ଦାଦାଗିରି ଚଳିବ ନାହିଁ, ଆରେ ଗଣତନ୍ତ୍ର ଶାସନ ଦାଦାଗିରି ଚଳିବ ନାହିଁ। ଚୋର ଫାଇନାନ୍ସ ହାୟ ହାୟ। ବିଗତ କରୋନା ମହାମାରୀ, ପ୍ରଥମ କରୋନା ମହାମାରୀ, ଦ୍ୱିତୀୟ କରୋନା ମହାମାରୀ, ସମସ୍ତ ନାଗରିକ ପ୍ରଭାବିତ ହୋଇଛନ୍ତି। ଏଥିରେ ଅଟୋ ଚାଳକମାନେ ବି ଏଥିରେ ପ୍ରଭାବିତ ହୋଇଛନ୍ତି। ପ୍ରଥମ 6 ମାସ ପଛରେ ଯୋଉ 4 ମାସ ଲକଡାଉନ କଲେ ଗଭର୍ଣ୍ଣମେଣ୍ଟ, ସେଟା ସୁଧ ଚାର୍ଜ କରିନାହାନ୍ତି କି ମନିଟର କରିନାହାନ୍ତି। ତାହେଲେ 3 ମାସ ତ ବେପାର ହାତକୁ ହାତ ବାନ୍ଧି ବସିଥିଲେ, କୋଉଠୁ ପଇସା ଆଣିକି ଦେବେ କିସ୍ତି? କିନ୍ତୁ ରାସ୍ତା ଉପରେ ସ୍ତ୍ରୀ ମାଇକିନାକୁ ବାଡ଼େଇକି, ପବ୍ଲିକକି ବାଡ଼େଇକି, କଷ୍ଟମରକୁ ବାଡ଼େଇକି ଗାଡ଼ି ଚଢ଼େଇକି ନେଉଛନ୍ତି।
ଭଡ଼ାଟିଆ ଗୁଣ୍ଡା ଇଏ କରିକି
ଭଡ଼ାଟିଆ ଗୁଣ୍ଡା ଆସିକି ବାଡ଼େଇକି ଦଉଛନ୍ତି।
ଏଇଟା ଆପଣ କୋଉ ସଂଘ?
ମାନେ
ଏଇଟା ଆପଣ କୋଉ ସଂଘ?
କଣ କହିଲେ?
ଏଇଟା କୋଉ ସଂଘ ଆପଣଙ୍କର?
ଏଇଟା ସ୍ମାର୍ଟ ସିଟି ଅନଲାଇନ ଅଟୋ।
ଭାଇ କଷ୍ଟମର ହିସାବରେ ବସୁଛନ୍ତି, ପୁଣି ଗୁଣ୍ଡାଗିରି କରୁଛନ୍ତି।
କଷ୍ଟମର ନେଇକି କିଡନାପ କରିକି ବାଡ଼ଉଛନ୍ତି।
ହଁ, ଆରେ ହଁ,
ବଜାଜ ଫାଇନାନ୍ସ ବାଲା? ବଜାଜ ଫାଇନାନ୍ସ ବାଲା।
ବଜାଜ ଫାଇନାନ୍ସ ପ୍ରାଇଭେଟ ଫାଇନାନ୍ସ ବେଶୀ, କିନ୍ତୁ ବଜାଜ ଫାଇନାନ୍ସ ଅତ୍ୟଧିକ ମାତ୍ରା
ଅତିରିକ୍ତ ଆଉ।
ଆଚ୍ଛା,
ଅଧିକ। ଯଦି 80%, 20% ଅନ୍ୟ ଫାଇନାନ୍ସ, ବଜାଜ ଫାଇନାନ୍ସ 80% ଏହା କରୁଛନ୍ତି। ଦାଦାଗିରି କରିକି ଲୋକକୁ ବାଡ଼ା ବାଡ଼ି। ମୋ କହିବା କଥା, ଏମାନେ କିସ୍ତି ଦଉଛନ୍ତି, ଆମର ଦାବି ମାସକୁ ମାସ ଯେମିତି କିସ୍ତି ଦେବା କଥା ଦେବେ, କିନ୍ତୁ ଗାଡ଼ି ଗୋଟେ ଭିଡ଼ା ହବନି।
ଆପଣ କ'ଣ ଦାବି ରହୁଛି? ଆଜ୍ଞା ଆଜ୍ଞା।
ସେ ଧୀରେ ଧୀରେ କୋଉଦିନ ଦେଢ଼ କିସ୍ତି, କୋଉଦିନ ସୁଧ ଉପରେ ସୁଧ ଲଗେଇଛନ୍ତି। ଯଦି 48 କିସ୍ତି ହେଇଯାଏ, ତ 70ଟା କିସ୍ତି କରିଦେଇଛନ୍ତି।
ଆଗକୁ କ'ଣ ରଖିଛନ୍ତି ଆପଣ?
ଆମର ଯେମିତି ଥିଲା ସେମିତି ରହିବ। ଆମେ ଭାରତର ନାଗରିକ, ଚୋର ଡକାୟତ ଏମିତି ବିଜୟ ମାଲ୍ୟା ଛାଡ଼ିକି ପଳଉଛୁ। ଭୋଟ ଦେଇଛୁ, ଆମେ ରହିବୁ, ଦବୁ, ଆଉ ପ୍ରତି ମାସେ ଗୋଟେ ଗୋଟେ କିସ୍ତି ଦବୁ, କିନ୍ତୁ କୌଣସି ଗାଡ଼ି ଭିଡ଼ା ହବନି। ଆଉ ସୁଧ ଯେତିକି ତାର ନିୟମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସୁଧ ପକେଇବ, ମନ ଇଚ୍ଛା ସୁଧ ପକେଇକି ବଢ଼େଇକି ନବନି। ହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ନୁହଁ, ଟୋଟାଲ ଓଡ଼ିଶା ବ୍ୟାପୀ ଆନ୍ଦୋଳନ କରିବୁ, ଆଉ ଛାଡ଼ିବୁନି ବଜାଜ ଫାଇନାନ୍ସ।
ଆପଣ କେତେ ଆପଣଙ୍କର?
ଆଜ୍ଞା, ଆମର ବଜାଜ ଫାଇନାନ୍ସ ଅଟୋ ହେଇଥିଲା। ଆଉ ଅଟୋ କିଣିଲା ବେଳେ ଆମଙ୍କର ପ୍ରାଇସ୍ ଥିଲା 2,20,000 ପ୍ରାଇସ୍ ଥିଲା କିଣିଲା ବେଳେ। ଆଉ ତାକୁ କିସ୍ତି କରିକି ଟୋଟାଲ 3 ଲକ୍ଷ ଆମର ସୁଝିବୁ ବୋଲି କଥା ହେଇଥିଲା।
ଆଜ୍ଞା
3 ଲକ୍ଷରୁ ଲକଡାଉନରେ ଆମେ ତ ବହୁତ ଅଭାବ ରହିଲା, ଏମିତିକି ଚଳିବାକୁ ନିଜ ପରିବାର ଭରଣ ପୋଷଣ କରିବାକୁ ବି ବହୁତ ଅସୁବିଧା ହେଲା।
ଆଜ୍ଞା
ଆଉ ଲକଡାଉନରେ ତଥାପି ଆମେ 2-2 ହଜାର 3-3 ହଜାର ଦେଇଛୁ।
ଆଜ୍ଞା।
ଆମେ ପୁରା ତ ଦେଇପାରିଲୁନି, ଅଧା ଅଧା କରିକି 2,000 ହଉ 2500 ହଉ 3,000 କରିକି ଆମେ ଦେଇଛୁ। ତାର ଆମର ସୁଧ ପକେଇକି ଯେଉଁ ଓଭର ଡ୍ୟୁଟା ଅଛି 28,000 30,000 ରହୁଛି, ତାର ସୁଧଟା ସିଏ ଏତେ କରିଦେଇଛନ୍ତି ଯେ ତାର ହିସାବ ନାହିଁ। ଧର ମୋର ବର୍ତ୍ତମାନ ମୋ ଗାଡ଼ି ହେଲାଣି 18 ମାସ, ଗାଡ଼ି 18 ମାସ ହେଲା ବେଳକୁ ମୋର ଅନୁସାରେ ମୁଁ ମିନିମମ୍ ତାକୁ ଲକ୍ଷେ ଟଙ୍କା ଦେଇସାରିଲିଣି। ଲକ୍ଷେ ଟଙ୍କା ଦେଇ ସାରିଲା ପରେ ବି ମୋର ବର୍ତ୍ତମାନ 2,80,000 ଟଙ୍କା କମ୍ପାନୀକି ଦେବାର ଅଛି। ତ ଗାଡ଼ି ତା ମାନେ କେତେ ରେଟ୍ ଆପଣ କୁହନ୍ତୁ? ଗାଡ଼ି 2 ଲକ୍ଷ 20ରେ ରେଟ୍ ଥିଲାବେଳେ ମୁଁ କିଣିଲି, କିସ୍ତି ହେଇକି ସେ 3 ଲକ୍ଷ ଟଙ୍କା ହେଲା। ତ 4 ବର୍ଷରେ ମୁଁ ସୁଝିବା କଥା, ଆଉ 4 ବର୍ଷ ନ କରିକି ଲକଡାଉନରେ ଯେଉଁ ନ ଦେଇପାରିବାରୁ ଟୋଟାଲ ସେ ଗାଡ଼ିର କିସ୍ତି ବର୍ତ୍ତମାନ ବଢ଼ିକି 70-80 ହଜାର ଟଙ୍କା, ଲକ୍ଷେ ଟଙ୍କା ପାଖାପାଖି ଅଧିକ ସେ କରିଛନ୍ତି। ତ ଏତେ କିସ୍ତି ବି ମୋର ଦେଖାଉଛି, ଯଦି ଓଭର ଡ୍ୟୁ ମୁଁ ନ ଦେଇପାରିବି 28,000, ସେ 28,000 ବି ଆମେ 30ଟା କିସ୍ତି ଦେଲା ବେଳକୁ ସେ 28,000ଟା ଆଜ୍ଞା 56,000 ହେଇଯାଇଥିବ, ତା ଡବଲ ହେଇଯାଇଥିବ। ଆମର ଏଇନା ମୋବାଇଲରେ ଦେଖାଉଛି ବଜାଜ ଫାଇନାନ୍ସ ଆପ୍ରେ ବର୍ତ୍ତମାନ ମୋର 40ଟା କିସ୍ତି ଦେଖାଉଛି। ଯଦି 40ଟା କିସ୍ତି ମୁଁ ଦେଇ ସାରୁଛି, ତାପରେ ଯୋଉ ଓଭର ଡ୍ୟୁଟା ମୋର 30,000 ଅଛି, ସେଇଟା ଫେର 60,000 ତାକୁ ମୁଁ ଦେବି। ତାମାନେ ସୁଧ ସେ କେତେ ଟଙ୍କା ନେଉଛନ୍ତି? ଅତ୍ୟଧିକ ସୁଧ ନେଲା ବେଳକୁ ଆମେ କ'ଣ କରିବୁ? ମୋ ବସ୍ ତ ସରକାର କରିକି 8 ବର୍ଷ ଚଲେଇ ପାରୁନାହାନ୍ତି, ମାନେ 8 ବର୍ଷରେ ବିକି ଦେଉଛନ୍ତି। ଆମେ କ'ଣ ତାଙ୍କ ଭଳି 8 ବର୍ଷରେ ବିକିବୁ କି? ଆମେ କାଗଜପତ୍ର, ଫିଟନେସ୍, ରୋଡ ଟ୍ୟାକ୍ସ ସବୁ ଓକେ। କାହିଁକି ନା ଇଏ smart city online auto ଗ୍ରୁପର ଅଲଗା ପ୍ରକାର ନିଆରା ପ୍ରୟାସ ଆପଣ ୟୁଟ୍ୟୁବରେ ଦେଖିପାରିବେ। ରଖୁଛି, ଜୟ ଜଗନ୍ନାଥ।
ଆପଣ କ'ଣ ଦାବି ରଖିଛନ୍ତି?
ଆଜ୍ଞା,
ଆପଣ କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଫାଇନାନ୍ସ ଯୋଉ ରେଟ୍ରେ ସୁଧ ବଢ଼େଇଛନ୍ତି, ଟୋଟାଲି ସୁଧ ନ ନିଅନ୍ତୁ।
ହେ ପ୍ରକାଶ ବାବୁ,
ଟୋଟାଲି ସୁଧ ନ ନେଲେ ଆମକୁ ଭଲ ଲାଗିବ। ଆଉ ଯୋଉ ଆମର ଓଭର ଡ୍ୟୁ ଯୋଉ ରଖିଛନ୍ତି, ଓଭର ଡ୍ୟୁ, ଆମେ ଓଭର ଡ୍ୟୁଟା ଯେତିକି ସେତିକି ରହୁ, ଆମର ଓଭର ଡ୍ୟୁ ସେତିକି ରହିବ। ଆମେ ପୁରା କିସ୍ତି ସୁଝି ସାରିଲା ପରେ ଓଭର ଡ୍ୟୁ ଯୋଉ 20,000, ଆମେ ସେଇ 20,000 ସୁଝିବୁ। ସେ 20,000 ବି ଯଦି ଡବଲ କରନ୍ତି, ଆମେ କେବେ ସୁଝିବୁନି। ଆମର ଏଇଟା ଦାବି ରହିବ, ସୁଧ ସେ କମ୍ କରନ୍ତୁ।
ତାହେଲେ ଏମିତି ଆଗକୁ ଆପଣଙ୍କ ଜାରି ରହିବ? ଏମିତି ଆପଣଙ୍କ ଆଗକୁ ଜାରି ରହିବ? ହଁ।
ଆଜ୍ଞା, ଆନ୍ଦୋଳନ ଜାରି ରହିବ। ଆଜି ଫାଇନାନ୍ସ ଅଫିସ ଜାରି ରହିବ, କାଲି ଦରକାର ପଡ଼ିଲେ ଆମେ ନବୀନ ପଟ୍ଟନାୟକ ପାଖକୁ ବି ଆମେ ଯାଇକି ପହଞ୍ଚିବୁ। ଆମର ଆନ୍ଦୋଳନ ଏମିତି ଜାରି ରହିବ। ଆମର ଭାଇମାନେ ସବୁ ଆମ ଜୀବନ ପଛେ ଚାଲି ଯାଉ, କିନ୍ତୁ ଆମେ ଆଜି ଆହ୍ୱାନ ପାଇଁ ଆମେ ରହିଛୁ ଏଠି। ଆମର କମ୍ପ୍ରମାଇଜ ଦରକାର।
Bureau report, Odisha voice 24।